ତାହାକୁ ପ୍ରକାଶ କରିବା ପାଇଁ ଆମେ ଭକ୍ତଙ୍କ ଭକ୍ତିର କଥାରେ ଆମେ ପ୍ରଭୁଙ୍କୁ ଦର୍ଶନ କରୁଛୁ। ଜୟ ଜଗନ୍ନାଥ। କ'ଣ କହିବେ ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
କାଳିଆ ସାଆନ୍ତ ପ୍ରଭୁ, କାଳିଆ ସାଆନ୍ତ, କାଳିଆ ସାଆନ୍ତ। ମୁଁ ଜଙ୍କିଆ ଡମଣ ଭୂଇଁରୁ ଆସିଛି।
ନା ଆପଣଙ୍କର କ'ଣ?
ନା ମୋର ହରସ ଭଳ।
ହବିଷ କରିବାକୁ ଆସିଛନ୍ତି?
ହବିଷ କରିବାକୁ ଆସିଛି। ମୁଁ 5 ବର୍ଷ ହେଲା ହବିଷ କରିବି ବୋଲି ମୁଁ ବହୁତ ଠାକୁରଙ୍କ କାଳିଆ ଠାକୁରଙ୍କୁ ମୁଁ ଡାକାଇ, କାଳିଆ ଠାକୁରଙ୍କୁ ଡାକାଇ ଡୋରି ଲାଗିଲାନି। ଏଇ ବର୍ଷ ମୋର କାଳିଆ ଠାକୁର ଡୋରି ଲାଗିଲେ। ମୋ ବଡ଼ ପୁଅ ଇଏ ମାର୍କଣ୍ଡ ପୋଖରୀ ପାଖରେ ଘର ଭଡ଼ା ବୁଝି ଦେଇକିରି ଗଲେ। ତାପରେ ଘର ଭଡ଼ା ବୁଝି ଦେଇଗଲେ, ମୋତେ ପହିଲି କାର୍ତ୍ତିକ ଶନିବାର ଦିନ ଛାଡ଼ି ଦେଇକି ଗଲେ। ପହିଲି କାର୍ତ୍ତିକ ଦିନ ଆସିଲୁ। ମୋ ସ୍ୱାମୀ ଆସିବେ, ମୋ ସ୍ୱାମୀ ବି ଆସିଛନ୍ତି। ମୋ ସ୍ୱାମୀଙ୍କର 2 ଦିନ ଆସିବାକୁ ଅଛି, ଗୋଡ଼ଟା ମୋଡ଼ି ହେଇଗଲା, ଆଉ କ'ଣ କରିବା। ତାପରେ ଇଞ୍ଜେକ୍ସନ ହେରିକା ଦେଲେ ପୁଅମାନେ, ଇଞ୍ଜେକ୍ସନ 2ଟା ଦେଲେ, ଆସିଗଲା ଡୋରି ତ କାର୍ତ୍ତିକ ମାସ ପହିଲି କାର୍ତ୍ତିକ ପଶିଗଲା, ଆସିଲାଣୁ। 3 ଦିନ ହେଲା ମୋ ସାଙ୍ଗରେ ସକାଳେ ଆସୁଛନ୍ତି ମୋ ସ୍ୱାମୀ, ମୁଣ୍ଡିଆ ମାରିକି ଯାଉଛନ୍ତି। ଗୋଡ଼ ପେନ୍ ହେଉଛି, ଏଓଳି ଆସିପାରିଲେନି, କହିଲେ ତୁ ଯା ଜାଣିଲ। ଆଉ କ'ଣ କରିବି ଅନୁମତି, ମୁଁ କାଳିଆକୁ ସଦାବେଳେ ଡାକୁଛି ପ୍ରଭୁ, ତାଙ୍କ ନାଁ ତ ମୋ ଶ୍ୱଶୁରଙ୍କର ନାଁ କହିପାରିବିନି, ସଦାବେଳେ ମୋ କାଳିଆ ବୋଲି ଡାକୁଛି, ମୋ କାଳିଆ ସାଆନ୍ତ ଧନ। ମୁଁ ଏଇ ଅନୁମତି କରୁଛି। ମୋ ସ୍ୱାମୀଙ୍କ ଏମିତି ବହୁତ ଦୁଃଖ ଲାଗୁଛି। ମୋ ସ୍ୱାମୀ ବହୁତ ବଡ଼ ବଡ଼ ଲୋକ, ମୋ ସ୍ୱାମୀ ଥିଲେ ଭଲ ଥିଲେ, ମୋତେ ଆଡ଼େ କେତେ ବୁଲେଇକିରି, ମୋତେ ବହୁତ ଆଡ଼େ ମୋତେ ବୁଲେଇକିରି ପୁରୀ ସମୁଦ୍ର କରିଦିଅନ୍ତେ। ମୋ ସ୍ୱାମୀ କାହିଁକି କାଳିଆକୁ ମୁଁ ବହୁତ ପ୍ରାର୍ଥନା କରୁଛି।
ଆପଣଙ୍କର ଯୋଉ ଗୋଡ଼ କହିଲେ ମୋଡ଼ି ହେଇଗଲା, ଔଷଧ ପତ୍ର ଖାଇଲେ ଗୋଡ଼ ଠିକ ଅଛି?
ଗୋଡ଼ ଟିକେ ଭଲ ହେଇଯାନ୍ତା। ଏଇ ଯୋଉ ଚାଲିକିରି ଟିକେ ଆସୁଛନ୍ତି ମୋ ସାଙ୍ଗରେ, ଟିକେ ପ୍ରେସର ପଡୁଛି ତ ଗୋଡ଼ ଟିକେ ଫୁଲି ଯାଉଛି। ଆଉ ଏଇ ଅନୁମତି କରୁଛି କ'ଣ।
ଅନୁଭୂତି ତ କହିବେ ନିଶ୍ଚିତ ଭାବରେ, ଯେତେବେଳେ ଏତେ କଷ୍ଟ ହେଲେ ବି ପ୍ରଭୁଙ୍କର ହବିଷ କରିବେ, ପ୍ରଭୁଙ୍କର କ୍ଷେତ୍ରରେ ରହିବେ, ଏ ମାନସିକତା ରହେ।
ହଁ, ମୋ ସ୍ୱାମୀ ହବିଷ କରିଛନ୍ତି, ମୁଁ ହବିଷ କରିଛି। ସକାଳୁ ଟିକେ ଜଳଖିଆ ଖାଇକି ରହୁଛି, ରାତି 9ଟାକୁ ପ୍ରସାଦ ଅଭଡ଼ା ଟିକେ ପାଇକିରି ରହୁଛୁ, ଠାକୁରଙ୍କୁ ମୁଣ୍ଡିଆ ମାରିକି କାଳିଆ।
ପ୍ରତିଦିନ କ'ଣ ଆସୁଛନ୍ତି ଜଗନ୍ନାଥଙ୍କର ଦର୍ଶନ କରିବାକୁ ଦି ଜଣ ଯାକ?
ହଁ, ସବୁଦିନ ସକାଳୁ 5ଟାରୁ ଆସୁଛୁ, 11:30 ବେଳକୁ ଯାଉଛୁ ଘରକୁ। କ'ଣ କରିବୁ ଆହୁରି ବୁଲାବୁଲି ସମୁଦ୍ର। ମୋ ସ୍ୱାମୀ ଭଲ ଥିଲେ ମୋ ସମୁଦ୍ର କୂଳରେ ଚାଲିକିରି ମୋ ସ୍ୱାମୀ ମୋତେ ବହୁତ ଆଡ଼େ ମୋତେ ବୁଲେଇକି ଦେଖିଦିଅନ୍ତେ। କ'ଣ କରିବି, ଗୋଡ଼ଟି ତ ମୋଡ଼ି ହେଇଗଲା। ପ୍ରଭୁ କାଳିଆଙ୍କୁ ଡାକୁଛି। ମୋ ସ୍ୱାମୀ କହିଲେ
ହବିଷ ସରିଲା ପର୍ଯ୍ୟନ୍ତ ଆପଣ ପୁରୀରେ ରହିବେ?
ରହିବୁ, ହଁ ରହିବୁ।
ନିଜ ଘର କୋଉଠି କହିଲେ?
ନିଜ ଘର ଜଙ୍କିଆ ଡମଣ ଭୂଇଁ।
ଜଙ୍କିଆ ପାଖରେ। ଆପଣ ପ୍ରଥମ ଆସିଲେ ପୁରୀରେ ହବିଷ କରିବାକୁ?
ହଁ, ଦମ ହଁ।
ଆଗରୁ ଆସିନଥିଲେ?
ନାଇଁ, ଆସିବି ଆସିବି ହେଇକିରି ଡୋରି ଲାଗିଲାନି, ଏଇ ବର୍ଷ ମୋର ଡୋରି ଲାଗିଲା।
ଘରେ ତ ହବିଷ କଲେ ହବ, ପୁଣି ଏତେ ପୁରୀରେ ଆସି ହବିଷ କରି ଏତେ କଷ୍ଟ କରି?
ଘରେ ହବିଷ ମୁଁ ଟିକେ କହିଲି ମୁଁ କାଳିଆଙ୍କୁ ଦର୍ଶନ କରିବି, ମୁଁ ସେଠି ହବିଷ ଟିକେ ପ୍ରଥମ କି କରିକି ଆସିବି, ମୁଁ କରିବି ଏଇଭଳି। ମୁଁ ଟିକେ ଆସିଲେ ମୋ ସ୍ୱାମୀ ସ୍ତ୍ରୀ, ମୋ ସ୍ୱାମୀ ବି କହିଲେ ନା ନା ମୁଁ କାଳିଆ ପାଖକୁ ବହୁତ ଯିବି, ମୋ କାଳିଆ ମୋତେ ଭଲ କରିଦେବ, ମୋ ଗୋଡ଼ କିଛି ହେବନି। ତାପରେ ଟିକେ ପେନ୍ ହେଉଛି ତ ଆଉ।
ହଉ, କଷ୍ଟ ସହିତ ବି ପ୍ରଭୁଙ୍କର ନାମ ତୁଣ୍ଡରେ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ। କାଳିଆର ଦର୍ଶନ କରିବାକୁ ଯାଆନ୍ତୁ ନିଶ୍ଚିତ ଭାବରେ। ମହାପ୍ରଭୁଙ୍କର ସାଙ୍ଗେ ସାଙ୍ଗେ ଯେତେବେଳେ ଭକ୍ତି ଭାବ ଥାଏ, ଅନେକ ଭକ୍ତ ଅଛନ୍ତି, ଆମେ ସେ ଭକ୍ତଙ୍କୁ କଣ ନା ଭାଇ?
ମୋ ନାଁ ରୂପେଶ ସାହୁ। ରୂପେଶ ସାହୁ।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
ବ୍ରହ୍ମପୁର। କଣ କରୁଛ?
+2 ପଢୁଛି।
ପାଠ ପଢା ଚାଲିଛି? ପାଠ ପଢା କେମିତି ଚାଲିଛି?
ଠିକ ଅଛି ସାର୍, ଠିକ ଅଛି, ମହାପ୍ରଭୁଙ୍କ ଦୟାରୁ ସବୁ ଠିକ ଅଛି।
ପ୍ରଭୁଙ୍କ ଦୟାରୁ ଛାତ୍ର ଅବସ୍ଥା ଠିକ ଅଛି। ପ୍ରଭୁଙ୍କୁ କେତେ ସମୟ ଚିନ୍ତା କର? ପଢିଲା ବେଳେ ଚିନ୍ତା କର ନା କେତେବେଳେ ଚିନ୍ତା, ପ୍ରଭୁଙ୍କ କଥା ଚିନ୍ତା କେତେବେଳେ ଆସେ?
ମୋର ସୁଖରେ ଦୁଃଖରେ ଯେତେବେଳେ ମୋର ପାଟିରୁ ବାହାରିଲା ମାତ୍ରେ ଜୟ ଜଗନ୍ନାଥ। ଆଉ ନମିତା ଅଗ୍ରୱାଲଙ୍କର ସମସ୍ତ ଗୀତ ସବୁ
ଗୀତ ବି ଶୁଣନ୍ତି ନାଇଁ? ଅନୁଭୂତି କ'ଣ ଛୋଟିଆ ହୃଦୟରେ? ଛୋଟିଆ ଦୁଇଟି ଅନୁଭୂତି ଅଛି, କ'ଣ ଅଛି?
ଦିନେ ମୋତେ ଜଗନ୍ନାଥ ବୋଲି କହିଲେ ପୁରା ଦୁର୍ବଳ, ତାଙ୍କ ସେବା କରିବାକୁ ମୁଁ ପୁରା ଦୁର୍ବଳ ମଣିଷଟେ। ଦିନେ ମୋତେ ଏ ଯେଉଁ ମଳ ମାସ ନାହିଁ, ସେବେ ମୋତେ ପୁରା ଆସିବା ବେଶୀ ଇଚ୍ଛା ହେଲା। ଆମ ଦିଦି କହିଲେ କି ଆଉ ପୁରୀ ଯିବା, ଆଉ କେବେଠୁ ହେଲାଣି ଯାଇନାହାନ୍ତି, ଯିବା ହେଲେ କହିବାରୁ ମୁଁ ଆମ ମମି କହିଲି ଆଉ ମୁଁ ଯିବି ତ, ଆଉ ଦିଦି ମହାପ୍ରଭୁଙ୍କ ଦେଖିବାକୁ ବେଶୀ ଇଚ୍ଛା ହେଉଛି ହେଲେ କହିବାରୁ ଆମ ଦିଦି କହିଲେ କି ଆମେ ୱାଟର ପାର୍କ ଯିବୁ ଆଉ ତୁ ବି ଆସିବୁ ନା? ମୋତେ ୱାଟର ପାର୍କରେ ବେଶୀ ଆଗ୍ରହ ନାହିଁ, ମୋତେ ମହାପ୍ରଭୁଙ୍କ ମନ୍ଦିରରେ ଶ୍ରୀମୁଖରେ ରହିବାକୁ ବେଶୀ ଇଚ୍ଛା। ହେଲେ କହିବାରୁ ଆମ ଦିଦି କହିଲେ, ହଉ ତ ମମିକି ପଚାରେ ଆଉ ଯିବା। ହେଲେ କହିବାରୁ ଆମ ଦିଦି ଆମ ଉପର ଘରେ ରହନ୍ତି। ମୁଁ ତଳକୁ ଆସିକରି ପୁରା ଭାବ ବିହ୍ୱଳ ହେଇକରି ପୁରା କାନ୍ଦି ପକେଇଲି। ପୁରା ମହାପ୍ରଭୁଙ୍କୁ କହିଲି, ଗୋଟେ ଭକ୍ତ ତମ ଜାଗା ଯିବାକୁ ଚାହୁଁଛି, ମାତ୍ର ତମେ ଡାକୁନାହ, ଆଡ଼େଇ ଦଉଛ ବୋଲି କହି ତାପରେ ମୋ ନିତ୍ୟ କାମ କଲି। ତା ପରଦିନ ହିଁ ଆମ ଦିଦି ସକାଳୁ ଆସିକି କହିଲେ କି ଆଉ ଚାଲ ଯିବା ପୁରୀ, ଆଉ ୱାଟର ପାର୍କ ଯିବାନି, ଯାଇକି ସକାଳୁ ଯାଇ ସନ୍ଧ୍ୟାରେ ଆସିଯିବା। ହେଲେ କହିବାରୁ ମୋର ମନ ଆଉ ଏତେ ଖୁସିର ଆଉ ସୀମା ନାହିଁ। ଏଇଟା ଗୋଟେ ଅନୁଭୂତି। ଅନ୍ୟ ଗୋଟେ ଅନୁଭୂତି, ମହାପ୍ରଭୁ ମୋତେ ଗୋଟେ ପରୀକ୍ଷା କରିଛନ୍ତି। ମୁଁ ଦୀର୍ଘ 11 ବର୍ଷ ହେଲା ଆମ ଘରେ ରଥଯାତ୍ରା କରୁଛି। ମୋର କେବେ ହେଲେ କିଛି ରୋଗ ବ୍ୟାଧି କିଛି ହେଇନି। କିନ୍ତୁ ମହାପ୍ରଭୁ ଭାବିଲେ ଇଏ ଛୋଟ ଥିଲା, ଆକୁ ଆଉ ପରୀକ୍ଷା କଲେ ଇଏ କରିପାରିବ କି ନାହିଁ ଭାବିକି କରୁନଥିଲେ। ମୁଁ ଯେବେ ଯୁବ ବୟସ୍କ ପ୍ରାପ୍ତ କଲି, ଏଇ ରଥଯାତ୍ରାରେ, ରଥଯାତ୍ରା ହେବାର 5 ଦିନ ପୂର୍ବରୁ ମୋତେ ଏତେ ସିରିୟସ୍ ଜ୍ୱର ଯେ ମୁଁ ସେଜରେ ଆଉ ଉଠି ପାରିନଥିଲି। କିନ୍ତୁ ରଥଯାତ୍ରା ଦିନ ଆମ ମମି କାର୍ଯ୍ୟରୁ ନିବୃତ୍ତ ଥିଲେ। ସେଦିନ ସକାଳୁ ଉଠିଲି, ଏତେ ଜ୍ୱର ଅଛି, ମହାପ୍ରଭୁଙ୍କର ରଥରେ ବିଜେ କରିପାରିବି ନା ନାହିଁ ଏନି ଦୁଶ୍ଚିନ୍ତାରେ ଆଗା ମହାପ୍ରଭୁ ପୂଜା କରିବାକୁ ଗଲି। ମହାପ୍ରଭୁଙ୍କ ସେନାପତା ଲାଗି କଲି, ସେନାପତା ଲାଗି କରି ପୂଜା କଲି, ଖେଚୁଡ଼ି ଭୋଗ କଲି। ତାପରେ ସନ୍ଧ୍ୟା ହେଲା। ସନ୍ଧ୍ୟା ହେଲା ପର୍ଯ୍ୟନ୍ତ ମୁଁ ସେଜରେ ଶୋଇଛି ଆଗା। ସନ୍ଧ୍ୟା ହେଲା ପର୍ଯ୍ୟନ୍ତ ମୁଁ ସେଜରେ ଶୋଇଛି। କିନ୍ତୁ ମହାପ୍ରଭୁଙ୍କ ଏକ ନୀଳା, ସନ୍ଧ୍ୟା ସମୟରେ ଏତିକି ମୋତେ ବଳ ଦେଲେ ଯେ ମୁଁ ଉଠିକିରି ମହାପ୍ରଭୁଙ୍କ ରଥରେ ବିଜେ କରି ପୁରା ସାହି ସାହି ବୁଲେଇକି ଘରୁ ଧରି ପଳେଇ ଆସିଲି। ତାପର ଦିନ ଆଉ ଥରେ ଜ୍ୱର ହେଇଗଲା। ମହାପ୍ରଭୁଙ୍କ ଏଇକି ନୀଳା, ତାଙ୍କର ପରୀକ୍ଷା କରୁଛନ୍ତି, ପରୀକ୍ଷାରେ ସଫଳ ହେବା ପାଇଁ ଶକ୍ତି ମଧ୍ୟ ଦେଉଛନ୍ତି।
ମହାପ୍ରଭୁ ଆପଣଙ୍କୁ ପରୀକ୍ଷା କଲେ, ଶକ୍ତି ମଧ୍ୟ ପାସ୍ କରିବା ପାଇଁ ପରୀକ୍ଷାରେ ମଧ୍ୟ ସାହାଯ୍ୟ କରୁଛନ୍ତି। କେତେ ସମୟ ପ୍ରଭୁଙ୍କୁ ଆପଣ ଚିନ୍ତା କରନ୍ତି, ପ୍ରଭୁଙ୍କର ନାମ କୀର୍ତ୍ତନ କରନ୍ତି?
ମୁଁ ସକାଳୁ ଉଠିଲା ମାତ୍ରକେ ଜୟ ଜଗନ୍ନାଥ ଟିଭି ଆମ ମମି 4ଟା ବେଳେ ଲଗେଇ ଦେଇଥିବେ। ଆମେ ଗୀତ ନମିତା ଅଗ୍ରୱାଲଙ୍କର ଗୀତ ଶୁଣିଦେବୁ। ସକାଳେ ପ୍ରାତଃ କୀର୍ତ୍ତନ ଦେଖୁ, ମଙ୍ଗଳ ଆଳତୀ ଦେଖୁ। ସକାଳେ ମୁଁ ଉଠୁ ଉଠୁ ଜୟ ଜଗନ୍ନାଥ ଟିଭି ଆଗରେ ଦେଖି, ତାପରେ ଯାଇକି ମୁଁ ମୋ ନିତ୍ୟ କାମ କରି, ତାପରେ ମୋର ଯେତିକ ଦିନ ଯାକ କଲେଜ ଯିବା, ଟ୍ୟୁସନ୍ ଯିବା, ଘର କାମ ଯେତିକ ସବୁ ଅଛି, ସବୁ କରିବା ପରେ ସନ୍ଧ୍ୟା
ଦିନଟି ଆରମ୍ଭ କରନ୍ତି ପ୍ରଭୁଙ୍କ ଦର୍ଶନରେ। ଯାହା ହଉ, ଧନ୍ୟବାଦ ଦେବି। ସେମିତି ଏ କମ୍ ବୟସରୁ ପ୍ରଭୁଙ୍କ ପ୍ରତି ଭକ୍ତିଭାବ ରହୁ, ଆହୁରି ଅନେକ ବାଟ ଯିବାକୁ ଅଛି, ଜଗନ୍ନାଥଙ୍କୁ ନେଇକି ଯିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆଉ ଜଣେ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କର ଭକ୍ତିର କଥାକୁ। ଜୟ ଜଗନ୍ନାଥ। କଣ ଆପଣଙ୍କର ନାଁ?
ଗୀତାରାଣୀ ସେନାପତି। ଗୀତାରାଣୀ ସେନାପତି।
କୋଉଠୁ ଆସିଛନ୍ତି?
ଜଳେଶ୍ୱରରୁ।
ଜଳେଶ୍ୱର। ଜଳେଶ୍ୱରରୁ ଆସି ପୁରୀରେ ଜଗନ୍ନାଥଙ୍କର ଦର୍ଶନ କରିବେ। ଘରୁ ଚିନ୍ତା କରିଥିଲେ ଯେ ଯାଇ ଶ୍ରୀକ୍ଷେତ୍ର ବୁଲିବି, ପ୍ରଭୁଙ୍କୁ ଦର୍ଶନ କରିବି?
ନିଶ୍ଚୟ, ବହୁତ ମାନେ ସବୁ ବର୍ଷ ଆମେ ଆସୁଛୁ ଏ ଲକ୍ଷ୍ମୀ ପୂଜା ପରଦିନ। ପିଲାଟି ଦିନରୁ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ବହୁତ ଭଲ ପାଏ। ମାନେ କହିବା ପାଇଁ ଗଲେ ସିଏ ହେଉଛନ୍ତି ମୋ ଜୀବନ, ମୋ ପ୍ରାଣ, ମୋର ଅସ୍ତିତ୍ୱ, ସବୁ କିଛି। ଖାଲି ମୋର ନୁହଁ, ପୃଥିବୀ ସମସ୍ତଙ୍କର, ସବୁ ଲୋକଙ୍କର। ମୋ ମା ବି ଜଗନ୍ନାଥଙ୍କର ଭକ୍ତ, ମୋ ବାବା ବି ଜଗନ୍ନାଥଙ୍କ ଭକ୍ତ। ପିଲାଟି ଦିନରୁ ମୋ ମା ମୋତେ ଜଗନ୍ନାଥଙ୍କୁ ଡାକି ଡାକି ଗୀତା ପଢ଼ି, ମାନେ ଗୀତା ପଢ଼ିକି ବସିଥିଲେ। ସେଇ ଟାଇମ୍ରେ ମୋର ଡେଲିଭରି ହେଇଥିଲା, ତ ମୋ ନାଁ ରଖିଥିଲେ ଗୀତା। ସେଇଦିନ ପାଖରୁ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ପ୍ରତି ମୋର ଏତେ ଭଲ ପାଇବା, ଏତେ ଶ୍ରଦ୍ଧା, ଏତେ ଭକ୍ତି, ମାନେ ମୋ ଦେହ ଭଲ ନାହିଁ, ମୁଁ ମେଡ଼ିସିନ ନେଇକି ଆସିଛି ଭଗବାନଙ୍କ ଦର୍ଶନ କରିବା ପାଇଁ। ଆଉ ଆସିଲା ବେଳେ ବି ବହୁତ ରାସ୍ତାରେ ମାନେ ଅସୁବିଧା ହେଇଛି। ସେ ଅସୁବିଧାକୁ ଖାତିର ନ କରି ଆମେ ଆସିକି ସମସ୍ତେ ଏଠି ପହଞ୍ଚିଛୁ।
ନିଶ୍ଚିତ ଭାବରେ ଜନ୍ମ ବୃତ୍ତାନ୍ତ କହିଲେ ଯେ ଗୀତା ପଢ଼ିଲା ବେଳେ ହିଁ ଆପଣଙ୍କର ଜନ୍ମ ହେଇଛି। ଆପଣ ସେଇ ଗୀତାରୁ କିଛି ବୁଝନ୍ତି? ଗୀତା ପଢ଼ନ୍ତି?
ନିଶ୍ଚୟ ପଢ଼େ। ମୁଁ କାର୍ତ୍ତିକ ମାସ ପୁରା ଫୁଲ ମାସଟା ଯାକ ମୁଁ ଗୀତା ପଢ଼େ। ଏବେ ମାନେ ଟିକେ ଷ୍ଟୋନ୍ ହେଇଥିଲା, ମୋର ପ୍ରୋବ୍ଲେମ୍ ହେଇଛି, ଟିକେ ବସିବାରେ କଷ୍ଟ ହୁଏ, ସେଥିପାଇଁ ମୁଁ ଟିକେ ବସିକି ପଢ଼ି ପାରେନି ସେତେ ସମୟ। ତ ବି ଅଳ୍ପ ଅଳ୍ପ ଟିକେ ମୁଁ ସବୁଦିନ ଏମିତି ପଢ଼େ।
ହଉ, ନିଜର ଅନୁଭୂତି ଜଗନ୍ନାଥଙ୍କୁ ନେଇ କ'ଣ କହିବାକୁ ଆସିଛନ୍ତି କୁହନ୍ତୁ।
ଅନୁଭୂତି ତ ମୋର କହିଲେ ଭଗବାନଙ୍କ ପ୍ରତି ସରିବନି। ମୋର ବଡ଼ ବଡ଼ ତିନିଟା ଅନୁଭୂତି ଅଛି। ମୋତେ ମୋର ଏ ଦି କିଡ଼ନୀରେ 2 ବାଡ଼ ଷ୍ଟୋନ୍ ହେଇଥିଲା, ହେଲା ତ କଟକ ମେଡ଼ିକାଲକୁ ଯାଇଥିଲୁ ଆମେ ଅପରେସନ୍ କରିବା ପାଇଁ। ସେଇଠି ଡକ୍ଟର କହିଥିଲେ କି ଯେଉଁ ତାରିଖ ଦେଇଥିଲେ ଅପରେସନ୍ କରିବା ପାଇଁ, ସେଇ ତାରିଖ ମନେ ପଡ଼ିଲା ବେଳକୁ ମୋର ମାନେ ଡରରେ ଖାଲି ଜ୍ୱର ହେଇଗଲା ମୋତେ। ତ ଅପରେସନ୍ର 4ଟା ଡେଟ୍ ଚେଞ୍ଜ କରାଗଲା। ସେଇଠୁ ଡକ୍ଟରମାନେ କହିଲେ କି ଅପରେସନ୍ ତ ୟାଙ୍କର କରିହେବନି, କାହିଁକିନା ୟାଙ୍କୁ ତ ଜ୍ୱର ହେଉଛି, ସେ ଜ୍ୱର ପୁଣି ଡରରେ ହେଉଛି, ତ ୟାଙ୍କୁ ଟିକେ ମାନେ ତାଙ୍କ ମାଇଣ୍ଡଟା ଫ୍ରେଶ୍ କରିବା ପାଇଁ କୁହ। ମୁଁ ସେଇଠୁ ଭଗବାନଙ୍କୁ ହିଁ ସ୍ମରଣା କଲି, ଭଗବାନଙ୍କୁ ହିଁ ଡାକିଲି, ଜଗନ୍ନାଥ ମହାପ୍ରଭୁଙ୍କୁ ବହୁତ ଡାକିଲି, ବହୁତ କାନ୍ଦିଛି, ବହୁତ ଭଗବାନଙ୍କୁ ଜଣେଇଛି। ଯେଉଁଦିନ ଅପରେସନ୍ ଆଉ ଥର ଲାଷ୍ଟ ଡେଟ୍ ଧରାଯାଇଛି, ସେଇଦିନ ମୋ ଜ୍ୱର ବି କମିଗଲା, ମୋ ମନ ଦୃଢ଼ ହୋଇଗଲା, ମୋର ସାହସ ଆସିଗଲା। ଆଉ ମୁଁ ଯେତେବେଳେ ଅପରେସନ୍ ଥିଏଟରକୁ ଯାଏ, ସେତେବେଳେ ମୋତେ ନିଶା ଯେଉଁ ଦିଆଯାଇଛି, ମୋର ଅପରେସନ୍ ଚାଲିଛି ମୁଁ ଜାଣିନି, କିନ୍ତୁ ମୁଁ ସେତିକି ବେଳେ ଜଗନ୍ନାଥଙ୍କୁ ଦେଖୁଛି, ସ୍ୱପ୍ନରେ ଭଗବାନଙ୍କୁ ଦେଖୁଛି। ଭଗବାନ କହୁଛନ୍ତି କିଛି ହେବନି ତୋର, ତୁ କାହିଁ ଡରୁଛୁ, ତୁ ମାନେ ଶାନ୍ତିରେ ଶୋଇଥା, ତୁ ତୋର କିଛି ହେବନି, ମୁଁ ତୋ ପାଖେ ପାଖେ ଅଛି। ଆଉ ମୋର ଏତେ ବଡ଼ ମେଜର ଅପରେସନ୍ଟି ହେଇଗଲା, ମୁଁ ନିଜେ ବି ଜାଣିପାରିଲିନି। ଆଉ ଖୁବ୍ ଶୀଘ୍ର ବି ମୋ ଶରୀର ସୁସ୍ଥ ହେଇଗଲା, ମୁଁ ଭଲ ହେଇଗଲି।
ପ୍ରତି ବିପଦ ସମୟରେ ମହାପ୍ରଭୁ ଭକ୍ତଙ୍କର କାନେ କାନେ ସବୁ କଥା କୁହନ୍ତି।
କାମ ଦାମ କଥା କୁହନ୍ତି ମାନେ?
ଭକ୍ତଙ୍କ ନିକଟରେ ସବୁ କଥା କୁହନ୍ତି, ଉପସ୍ଥିତ ରହି ତୋର ଅସୁବିଧା ହବନି ବୋଲି।
ନିଶ୍ଚୟ, ମୁଁ ତ ନିଜେ ଜାଣିଛି। ମୁଁ ଏଇ ପୁରୀ ଆସିଥିଲି, ଆଜି 4-5 ବର୍ଷ କଥା କହୁଛି। ମୁଁ ପୁରୀ ଆସିକି ମୋ ହଜବେଣ୍ଡଙ୍କ ସହିତ ମୁଁ ଗାଧେଇତେ ପଳେଇଛି, ଏମିତି ଯାଉ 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 ପୁରା ମଝିକୁ ପଳେଇଛି। ମଝିକୁ ପଳେଇଲା ପରେ ମୋତେ ମାନେ ମଝିରେ ରହିଛି ମୁଁ, ମୋତେ ଡର ଲାଗିଯାଇଛି ଯେ ଏତେ ମଝିକୁ ମୁଁ ପଳେଇ ଆସିଛି, ପାଖରେ ତ ସବୁ ଲୋକ ଛିଡ଼ା ହେଇଛନ୍ତି, ମୁଁ ଏତେ ମଝିକୁ ପଳେଇ ଆସିଲି, ମୁଁ ଯିବି କେମିତି ଏବେ? ତ ସେଇଠି ମୁଁ ଅନେଇ ଦେଇଛି, ବହୁତ ବଡ଼ ଢେଉ ଗୋଟେ ଆସୁଛି ମୋ ପାଖକୁ। ସେଇଠି ମୁଁ କହିଲି, ହେ କାଳିଆ ଠାକୁର, ଏତେ ବଡ଼ ଢେଉ ଆସୁଛି, ମୁଁ କ'ଣ କରିବି? ମୁଁ ତ ପୁରା ଡରି ଯାଇଛି, ପୁରା ନର୍ଭସ୍ ହେଇଯାଇଛି। ତ ସେ ଢେଉ ଆସିକି ମୋତେ ଏମିତି ତଳକୁ ବୁଡ଼େଇ ଦେଲା, ବୁଡ଼େଇ ଦେଲା ଯେଉଁ ମୁଁ ପୁରା ତଳକୁ ମାନେ ବାଲି ପର୍ଯ୍ୟନ୍ତ ମୋ ହାତ ପାଇଯାଇଛି, ପୁରା ଏତେ ତଳକୁ ପଳେଇଛି। ତ ସେଇଠି ମୁଁ ଉଠିଲା ପରେ ଭଗବାନଙ୍କୁ ଡାକିଛି, ପ୍ରଭୁ ମୋତେ ରକ୍ଷା କର, ମୁଁ ଏତେ ଆଗକୁ ପଳେଇ ଆସିଛି, କୂଳକୁ ଅନେଇଲା ବେଳକୁ ମୁଁ ଆଖି ପାଉନି, ମୁଁ ଯିବି କେମିତି ସେତେ ବାଟ, ପ୍ରଭୁ ମୋତେ ରକ୍ଷା କର। ଏଇ କଥା କହୁ କହୁ ପୁଣି ପଛକୁ ଅନେଇ ଦେଇଛି, ପୁଣି ଗୋଟେ ଢେଉ ଆସୁଛି। ମୁଁ କହିଲି ଆଜି ଏ ଢେଉରେ ତ ମୁଁ ବଞ୍ଚିବିନି, ଆଉ ଗୋଟେ ଢେଉରେ ମୋତେ ଏତେ ତଳକୁ ଦେଇଛି ମାନେ ଏ ଢେଉରେ ମୁଁ ନିଶ୍ଚୟ ମରିଯିବି। ତ ମୁଁ ଅନେଇଲା ବେଳକୁ ସେ ଢେଉ ଯେଉଁ ମୋ ପାଖେ ପାଖେ ପହଞ୍ଚି ଯାଇଛି, ମୁଁ ଆଉ ଆସିବି ପାରୁନି ପାଣି ଭିତରେ। ତ ସେଇଠି ଭଗବାନଙ୍କୁ ବହୁତ ବ୍ୟାକୁଳ ହେଇକି କାନ୍ଦିକି ବହୁତ ଅନ୍ତରରୁ ଡାକି ଦେଇଛି, ମହାପ୍ରଭୁ ମୋତେ ରକ୍ଷା କର। ତ ସେଇ ସମୟରେ ଗୋଟେ ଲୋକ ଆସିକି ମୋ ପାଖକୁ ଗୋଟେ ଟ୍ୟୁବ୍ ଦେଇ ଦେଇଛି ମୋତେ। ସେ ଟ୍ୟୁବଟା ନେଇକି ମୁଁ ବେକରେ ଭରି ଦେଇକି ସେ ଟ୍ୟୁବଟାକୁ ଜୋରସେ ପକଡ଼ି ମାନେ ଧରିଛି। ସେ କହୁଛନ୍ତି ଜୋରସେ ଧର, ଜୋରସେ ଧର। ମୁଁ ପୁରା ଏମିତି ଜୋରରେ ଧରିଛି, ସେ ଟ୍ୟୁବଟା ଭିତରକୁ ମୋତେ ବୁଡ଼େଇ ତ ଦେଲା, କିନ୍ତୁ ଉପରକୁ ପୁଣି ଭସେଇ ଦେଲା। ତ ସେ ଟ୍ୟୁବଟା ଥିଲା ବୋଲି ସେଦିନ ଭଗବାନଙ୍କ ପାଇଁ, ଭଗବାନଙ୍କର ଦୟାରୁ ମୁଁ ବଞ୍ଚି ଯାଇଥିଲି। ଆଉ ଉପରକୁ ଆସିକି ବହୁତ ଭଗବାନଙ୍କୁ ଧନ୍ୟବାଦ ଦେଇଛି ଏବଂ ଘର ପର୍ଯ୍ୟନ୍ତ ଗଲାବେଳେ ହିଁ ମୁଁ କାନ୍ଦି କାନ୍ଦିକି ଭଗବାନଙ୍କୁ କହିକି ଯାଇଛି, ପ୍ରଭୁ ଆପଣ ହିଁ ଆଜି ମୋତେ ବଞ୍ଚେଇ ଦେଲେ। ମୋର ବହୁତ ବଡ଼ ବଡ଼ ଅନୁଭୂତି ଭଗବାନଙ୍କ ପ୍ରତି। ମୁଁ ଏବେ ବି
ନିଶ୍ଚିତ ଭାବରେ ଅନେକ ଅନୁଭବର ଅନୁଭୂତି ରଖିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ସୁନ୍ଦର ଅନୁଭୂତିଟିଏ, ଜୀବନର ରକ୍ଷା କରିଛନ୍ତି ମହାପ୍ରଭୁ। ତେଣୁ ଜୀବନ ରହିଛି ମହାପ୍ରଭୁଙ୍କ ପାଇଁ, ମାନେ ସଦା ସର୍ବଦା ଜୀବନ ତାଙ୍କରି ପାଦପଦ୍ମରେ ସମର୍ପି ଦେବା ହିଁ ଶ୍ରେୟସ୍କର ହେବ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରେ। ଭକ୍ତ ଆସନ୍ତି ସବୁବେଳେ ପ୍ରଭୁଙ୍କର ଦର୍ଶନ କରିବାକୁ, କିଛି ଘଟଣା କିଛି ଅଘଟଣ ହେଇଯାଏ, ତଥାପି ବିଶ୍ୱାସ ଥାଏ ମନ ଭିତରେ ପ୍ରଭୁଙ୍କ କ୍ଷେତ୍ରକୁ ଆସିଛୁ ମାନେ କୌଣସି ପ୍ରକାର ଆମର ଅସୁବିଧା ପ୍ରଭୁ କରିବେ ନାହିଁ। ତେଣୁ ସେ ଭକ୍ତମାନଙ୍କୁ ନେଇ ଆମେ ଯେତେବେଳେ କାର୍ଯ୍ୟକ୍ରମ କରିଥାଉ, ସେ ଅତୀତର କଥାକୁ ସେ ମନେ ପକେଇଯାଏ, ମନେ ପକେଇକି କୁହନ୍ତି। ଆସନ୍ତୁ ଆମେ ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କର ଭକ୍ତିର କଥା। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୁଁ ଜଗତସିଂହପୁର ଶାରଳା ମାଟିରୁ ଆସିଛି, ବିଜୟାନନ୍ଦ ଦାସ ମୋ ନାଁ। ମା ଶାରଳା ହେଉଛନ୍ତି ମୋର ମା, ପ୍ରଭୁ ଜଗନ୍ନାଥ ମୋର ପିତା। ତେଣୁ ସେ ପ୍ରତି ମୁହୂର୍ତ୍ତରେ ମୋତେ ସାହାଯ୍ୟ କରି ଆସିଛନ୍ତି। 2015 ମସିହାରେ ଯେତେବେଳେ ଆପଣଙ୍କର ଦାରୁ ଆସିଲା ଜଗତସିଂହପୁରରୁ, ମୁଁ ତିନି ଦାରୁ ପାଖରେ ମଧ୍ୟ ଉପସ୍ଥିତ ଥିଲି। ତାପରେ ନବକଳେବର ବେଳେ ବି ଏଠିକି ଆସିଥିଲି। ପ୍ରଭୁଙ୍କର କି ଅପୂର୍ବ ଲୀଳା, ମୁଁ ଜରିପାଲ ଖଣ୍ଡେ କିଣିକିରି ଶରଧା ବାଲିରେ ଶୋଉଥାଏ। ହଠାତ୍ ଦିନେ ଆସିକିରି କହିଲେ, ଆରେ ତୁ, ମୁଁ ବାହାରିଥାଏ ଯିବି ବୋଲି ଘରକୁ। ମୁଁ କହିଲି ଆଉ ପଇସା ପତ୍ର ନାହିଁ, ଘରକୁ ପଳେଇବି, ଏତେ କଷ୍ଟରେ ରହିପାରିବିନି। ମୋତେ ସ୍ୱପ୍ନାଦେଶ ହେଇକିରି କହିଲେ, ନାଇଁ ନାଇଁ, ମୁଁ ମନ୍ଦିରକୁ ଗଲା ପରେ ତୁ ଯିବୁ। ତେଣୁ ମୁଁ ବି 15 ଦିନ ଆଜ୍ଞା ରହିଲି, କେଉଁଠି ଖାଇଲି କେଉଁଠି ରହିଲି ମୁଁ ବି ବୁଝିପାରିଲିନି। ପ୍ରଭୁଙ୍କର ଅସୀମ ଭାବ ବିନୋଦିଆ ଠାକୁର ସିଏ, ସେ ଅଭାବକୁ ଦୂର ଭାବର ଠାକୁର ସିଏ।
ପାଖରେ ଟଙ୍କାଟେ ନାହିଁ, 15 ଦିନ ରହିବା ପାଇଁ ମହାପ୍ରଭୁଙ୍କର ସ୍ୱପ୍ନାଦେଶ ହେଇଗଲା। କେମିତି କ'ଣ ହେଲା ତା ପରବର୍ତ୍ତୀ ଘଟଣା କହିଲେ?
ତାପରେ ମୁଁ ରହିଲି, ବିଭିନ୍ନ ସମୟରେ ବିଭିନ୍ନ ସାଧୁ ସନ୍ଥ ଦେଖାହେଲେ, ମୋତେ ଡାକିକିରି ଖାଇବାକୁ ଦେଲେ, ରହିବାକୁ ଦେଲେ। ଠିକ୍ ମୁଁ ଏଠି ଆପଣଙ୍କର ସୁନାବେଶ ଦେଖିଲି, ଅଧରପଣା ଦେଖିଲି, ପ୍ରଭୁ ମନ୍ଦିରକୁ ଗଲେ, ମୁଁ ଘରକୁ ଗଲି। ବିଚିତ୍ର ଆଶ୍ଚର୍ଯ୍ୟ ଲାଗେ ସେ ପ୍ରଭୁଙ୍କର ମାୟା।
ପ୍ରଭୁଙ୍କର ମାୟାରେ ଆପଣ ନିଶ୍ଚିତ ଅନୁଭବ କରିଛନ୍ତି। ନିଜର ଗୋଟେ ଅନୁଭୂତି, ବ୍ୟକ୍ତିଗତ ଅନୁଭୂତି ଗୋଟେ କହିଲେ।
ବ୍ୟକ୍ତିଗତ ଅନୁଭୂତି, ମୋ ଝିଅର ଦେହ ଅସୁସ୍ଥ ଥାଏ, ମୁଁ ମେଡ଼ିକାଲ ନେଇକି ଜଗତସିଂହପୁର ଆମ୍ବୁଲାନ୍ସରେ ଯାଉଥାଏ, ପ୍ରଭୁଙ୍କୁ ଡାକୁଥାଏ। ମୁଁ କହିଲି ପ୍ରଭୁ ଆପଣ ହିଁ ସବୁ ଭରସା। ସେ ବହୁତ କଷ୍ଟ ଦେଇଛନ୍ତି ଜୀବନରେ, କିନ୍ତୁ ତାର ସମାଧାନ ବି ସେ କରିଛନ୍ତି। ପ୍ରତି ମୁହୂର୍ତ୍ତରେ ସମସ୍ୟା ଦେଇଛନ୍ତି, କଷ୍ଟ ଦେଇଛନ୍ତି, ମୁଁ ହାତ ଟେକି ଦିଏ। ମୁଁ କହିଲି ପ୍ରଭୁ ଆପଣ ହିଁ ମୋର ସାହା ଭରସା, ଆପଣ ହିଁ ମୋତେ ରକ୍ଷା କରିବେ। ତେଣୁ ପ୍ରତି ମୁହୂର୍ତ୍ତରେ ତାର ସମାଧାନ ସେ କରିଛନ୍ତି, ମୁଁ ଜାଣିପାରିନି, ବହୁତ ସରଳରେ ସମାଧାନ କରିଦିଅନ୍ତି। ତେଣୁ ଝିଅକୁ ନେଇ ଗଲାବେଳେ ସେ ଆମ୍ବୁଲାନ୍ସର ସେ ଯିଏ ଦାୟିତ୍ୱରେ ଥାଆନ୍ତି ଆସିକିରି ପଚାରିଲେ, କହିଲେ ଭାଇନା ଆପଣ କ'ଣ ହେଇଛି ଝିଅର? ମୁଁ କହିଲି ଟିକେ ଫୁଡ଼୍ ପଏଜନ୍ ହେଇଛି। ନା ରୁହନ୍ତୁ ରୁହନ୍ତୁ। ସେ ଜଗନ୍ନାଥଙ୍କ ବେଶରେ ଆସିଲେ, ମୋତେ ସାହାଯ୍ୟ କଲେ, ଗୋଟେ ନର୍ସିଂ ହୋମ୍ର ଠିକଣା ଦେଲେ ଏବଂ ତାଙ୍କ ସହିତ ଯୋଗାଯୋଗ କରେଇଦେଲେ। କାରଣ ଆମ୍ବୁଲାନ୍ସର ନିୟମ ହେଉଛି ସରକାରୀ ମେଡ଼ିକାଲରେ ଓହ୍ଲେଇ ଦେବ। ମେଡ଼ିକାଲରେ ଓହ୍ଲେଇ ଦେଲୁ, ସେ ଟିକେଟଟା ମୋତେ କରିଦେଲା। ଟିକେଟଟା କରିଦେଲା ପରେ ମୁଁ ଧରିକି ଠିଆ ହେଇଛି, ଆସି ହଠାତ୍ ଆମ୍ବୁଲାନ୍ସ ଲାଗିଲା। କହିଲା ଆପଣଙ୍କ ନାଁ ବିଜୟ? ମୁଁ କହିଲି ସାର୍। ନା ଆସନ୍ତୁ। ଆମ୍ବୁଲାନ୍ସରେ ନେଇଗଲେ। ସେ ରାତ୍ରରେ ସେ ନର୍ସିଂ ହୋମ୍ରେ ଆଜ୍ଞା ନ ପଶିଥିଲେ, ମୋ ଝିଅର ଆଡ଼ମିସନ୍ ନ ହେଇଥିଲେ, ଆଇସିୟୁରେ ନ ପୁରେଇଥିଲେ ଝିଅ ବଞ୍ଚି ନଥାନ୍ତା। ତେଣୁ ସେ ପ୍ରଭୁ ମୋତେ ପ୍ରତି ମୁହୂର୍ତ୍ତରେ ଆଜି ପର୍ଯ୍ୟନ୍ତ ବହୁତ କଷ୍ଟ ବି ଦେଉଛନ୍ତି, ପରୀକ୍ଷା ବି କରୁଛନ୍ତି, ମୁଁ ବୁଝିପାରୁଛି, କିନ୍ତୁ ତାର ସମାଧାନ ବି କରୁଛନ୍ତି ବହୁତ।
ପ୍ରତି ସମସ୍ୟାର ସମାଧାନ ମହାପ୍ରଭୁ କରନ୍ତି ଏବଂ ପ୍ରତି ବିପଦରେ ମହାପ୍ରଭୁ ଠିଆ ହୁଅନ୍ତି। ପ୍ରତି ଦୁଃଖରେ ଆପଣଙ୍କୁ ମହାପ୍ରଭୁ ହସାନ୍ତି। ଦୁଃଖ ଆସିଲେ ବି ଆପଣ ହସିଥାନ୍ତି?
ନା, ମୁଁ ମୋର ଦୁଃଖ ବୋଲି କିଛି ନାହିଁ, ବହୁତ ଦୁଃଖ ନେଇକିରି ଅଛି, କିନ୍ତୁ ସବୁବେଳେ ହସେ, ସବୁବେଳେ ମୋ ଆଖି ଆଗରେ ଥାଏ ସେଇ ପ୍ରଭୁ ଜଗନ୍ନାଥଙ୍କ ମାନଚିତ୍ର।
ଅନେକ ଦୁଃଖ କହୁଛନ୍ତି, ସ୍ୱୀକାର କରୁଛନ୍ତି, ନିଜ ଭିତରେ ରଖିଛନ୍ତି, କିନ୍ତୁ ଅନେକ ଦୁଃଖ ଥାଇ କହୁଛନ୍ତି ମୋର ଦୁଃଖ ନାହିଁ। ଏ କୃପା, ଏ ଶକ୍ତି, ଏ କୃପା କାହାଠୁ ପାଉଛନ୍ତି?
ସେଇ ପ୍ରଭୁଙ୍କ ଦୟା, ସେଇ ପରମାତ୍ମା, ସେଇ ପରମ ଈଶ୍ୱର ପ୍ରଭୁ ଜଗତର ନାଥ ପରମ ବ୍ରହ୍ମ, ତାଙ୍କର ଇଚ୍ଛା। ମୁଁ ଏତେ ବୁଲୁଛି, ମୁଁ ପାଦରେ ଚାଲିକିରି ବୁଲୁଛି ଆଜ୍ଞା। ମୁଁ ଏବେ ଆସିକିରି 2 ଦିନ ହେଲା ରହିଛି ଗୁଣ୍ଡିଚା ରାଣୀ ମନ୍ଦିର ପାଖରେ। ମୁଁ ସମ୍ପୂର୍ଣ୍ଣ ସମୁଦ୍ର କୂଳ ଫୂଳ ଚାଲିକିରି ବୁଲୁଛି। ଦାଦି ଖୁଡ଼ି କୁହନ୍ତି, ଆରେ ତୁମେ ଏତେ କେମିତି ଚାଲିକିରି ବୁଲୁଛ? ମୁଁ କହିଲି ମୋତେ ଟିକେ ବି କଷ୍ଟ ହେଉନି। ମୋର ସବୁବେଳେ ସେ ପ୍ରଭୁଙ୍କ ମାନଚିତ୍ର, ପ୍ରଭୁଙ୍କ ପରମ ବ୍ରହ୍ମଙ୍କର। ଆଉ 2 ଦିନ ମନ୍ଦିରକୁ ଯାଇଛି ଏବଂ ଅନୁଭବ କଲି। ମୁଁ କାଲି ଆସିଥିଲି, ମୁଁ ସବୁବେଳେ କିଏ ପ୍ରଭୁ ଟିକେ ମୋତେ ନିକଟରୁ ଦର୍ଶନ ଦେବେ ଟିକେ। ମୁଁ କାଲି ବି ନିକଟରୁ ଦର୍ଶନ କରିଥିଲି। ଆଜି ପହଡ଼ି ପରେ ବି ଖୋଲା ହେଲା, ହଠାତ୍ କହିଲେ ନା ତୁମେ ଏପଟେ ଯାଅ ନା ଏପଟେ ଯାଅ। ତେଣୁ ଏପଟେ ଗଲି, ଆଜି ମନ ଭରିକିରି ପ୍ରଭୁଙ୍କୁ ଦର୍ଶନ କଲି। ସେଇ ବଳଭଦ୍ର, ସୁଭଦ୍ରା ଆଉ ଜଗନ୍ନାଥ, ସେ ଭାବର ଠାକୁର ପ୍ରଭୁ।
ମନ୍ଦିର ଭିତରେ ବି ଦର୍ଶନ ବେଳେ ମହାପ୍ରଭୁଙ୍କ ଅନୁଭବ ଆପଣ କରନ୍ତି, ସିଏ ବି ନିର୍ଦ୍ଦେଶ ଦିଅନ୍ତି, ପଥ ପ୍ରଦର୍ଶକ ହୁଅନ୍ତି।
ନିଶ୍ଚିନ୍ତ ଭାବ ବିନୋଦିଆ।
ନିଶ୍ଚିତ ଭାବରେ ଭାବ ବିନୋଦିଆ ଠାକୁର, ସେ ଭାବର ଠାକୁର, ସେ ଭାବର ଭକ୍ତିର ଠାକୁର। ଧନ୍ୟବାଦ ଦେବି ଆପଣଙ୍କର ଭାବ ଭକ୍ତି ପାଇଁ। ଏମିତି କ୍ଷେତ୍ରକୁ ଆସି ସମସ୍ତେ ଭାବରେ ବିଭୋର ହୁଅନ୍ତି। ଜୟ ଜଗନ୍ନାଥ ଟିଭି ପାଖରୁ ଧନ୍ୟବାଦ। ଅନେକ ଭକ୍ତ ସେ ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ ଅପେକ୍ଷା କରିଛନ୍ତି, ଆମେ ସ୍ୱାଗତ କରିବା। ଯେଉଁମାନେ ହିଁ ତାଙ୍କର ପ୍ରଭୁଙ୍କ ପାଇଁ ନିଶ୍ଚିତ ଭାବରେ ଦ୍ୱିପଦ କହିବା ପାଇଁ ତାଙ୍କର ମନ ଭିତରେ ଯେଉଁ ବ୍ୟାକୁଳତା। ଆପଣଙ୍କର ନାଁ କ'ଣ?
ମୋ ନାଁ ଅନିଲ କାମିଲା। ଅନିଲ କାମିଲା।
ଅନିଲ ସାମଲ।
ଅନିଲ କାମିଲା।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଝାଡ଼ଖଣ୍ଡରୁ ଆସିଛି।
ଝାଡ଼ଖଣ୍ଡରୁ। ଏତେ ଦୂରରୁ କେମିତି ଜଗନ୍ନାଥଙ୍କ ସହିତ ଭକ୍ତିର ସମ୍ପର୍କ ରହିଛି?
ବହୁତ ଦିନରୁ ରହିଛି, ଯେବେରୁ ପାଠ ପଢ଼ିଲେନି ଏଇଠି ପଢ଼ିଛି, ଆଉ ଯେତେ ଥର ପଢ଼ିଛି ଆସିଛି ଏଥିରେ ସବୁଥରେ ଜଗନ୍ନାଥଙ୍କୁ ଦର୍ଶନ କରିଛି ଆଉ ଦିନ ଶୁଭ ଆରମ୍ଭ କରିଛି।
ଛାତ୍ର ଅବସ୍ଥାରୁ ପୁରୀରେ ସମ୍ପର୍କ ଆପଣଙ୍କର ରଖିଛନ୍ତି?
ହଁ ଜି, ଛାତ୍ର ଅବକାରେ ଯେବେ ଆସିଥିଲି ଆମେ ଗ୍ରାଜୁଏସନ୍ ପଢ଼ିବା ପାଇଁ, 4 ବର୍ଷ 5 ବର୍ଷ ଯେଉଁ ଥିଲି, ପ୍ରତ୍ୟେକ ମାସକୁ ଥରେ ଠାକୁର ଦର୍ଶନ ନାହିଁ କଲେ ଆଉ ଯେମିତି କିଛି ହେଉନି। ଦର୍ଶନ ନାହିଁ କଲେ ଯେମିତି ଦିନ ଗୁଡ଼ା ଅଧା ରହିଯାଉଛି, କାମ ଅଧା ରହିଯାଉଛି। ସବୁ କିଛି କରିବା ପାଇଁ ଆମକୁ ଠାକୁର ପାଖରେ ପ୍ରଥମେ ଆସିବାକୁ ପଡ଼ିବ। ଠାକୁର ପାଖରେ ଦର୍ଶନ କରିଲି, ଦିନ ଆରମ୍ଭ କରିଲି, ସବୁ ଜିନିଷ ଭଲ ଚାଲିଲା।
ଆଜି ସିନା ଆସିଛନ୍ତି, ଯେତେବେଳେ ଛତିଶଗଡ଼ରେ ଛାତ୍ର ଅବସ୍ଥାରେ ଏଠି ରହୁଥିଲେ, ଦର୍ଶନ କରୁଥିଲେ, ଯେତେବେଳେ ପଳେଇଲେ, ଛାତ୍ର ଅବସ୍ଥା ସରିଗଲା, ଏ ପୁରୀ କଥା ମନେ ପଡ଼େ? ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କର ମନ୍ଦିର କଥା ମନେ ପଡ଼େ?
ନିଶ୍ଚିତ ମନେ ପଡ଼େ, କାହିଁକି ଏଇଠୁ ଆମର ଜୀବନଟା ଯେତେ ଲାଗିଛି ଜଗା ସାଥିରେ, ଜଗନ୍ନାଥ ସାଥିରେ, ଆମର ପ୍ରଭୁଙ୍କ ସାଥିରେ, ତ ସେଥିପାଇଁ ଆମର ଯେତେ ମନ ଟାଣେ କି ନାଇଁ, ଯେତେ ଦୂର ବି ଥାଏ କିନ୍ତୁ ଜଗାକୁ ଆସିକି ଟିକେ ଦେଖା କରିଯିବି। ମୋ ଜଗନ୍ନାଥକୁ ଦେଖା କରିଗଲେ ମୋର ସବୁ କାମ ସବୁ ସାରେ ହେବ, ଆଉ ମନଟା ବି ବହୁତ ଶାନ୍ତି ମିଳେ କି ହଁ, ମୁଁ ଗୋଟେ ଜାଗାରେ ଅଛି।
ଯେଟା ମୁଁ ଶୁରୁ କରିଥିଲି, ମୋ ଠାକୁର ସବୁ ସମୟ ମୋ ସାଥିରେ ଅଛି ଆଉ ସବୁବେଳେ ସବୁ ଲୋକଙ୍କର ଭଲ କରନ୍ତି।
ଜୀବନର ସଫଳତା ଛାତ୍ର ଅବସ୍ଥାରୁ ଆପଣ ଜଗନ୍ନାଥଙ୍କ ପାଖରେ ସମର୍ପି ଦେଇଛନ୍ତି, ହେଲେ ବର୍ତ୍ତମାନ କୋଉଠି ପହଞ୍ଚିଛନ୍ତି?
ବର୍ତ୍ତମାନ ମୁଁ ଏଇଠୁ ଶୁରୁ କରି ବର୍ତ୍ତମାନ ବାଙ୍ଗାଲୋରରେ ମୁଁ ଗୋଟେ ସର୍ଭିସ୍ କରୁଛି। ମୁଁ ଚାକିରି ତ ଅଛି ଟାଟା କନସଲଟାନ୍ସି ସର୍ଭିସେସରେ। ଆଉ ଏ ମୋର ସବୁ କ୍ୟାରିୟର ଏଇଠି ଶୁରୁ ହେଇଥିଲା ଠାକୁରଙ୍କ ନାମ କରି। ଯେଇ ଦିନ ମୁଁ ଠାକୁରଙ୍କ ଦର୍ଶନ କରି ଯାଏ କି ଘରେ ବହୁତ ଅସୁବିଧା ଚାଲିଛି, ଦିନକୁ ଗୋଟେ କଥା କହୁଛି ମୋର, ମାନେ ଯେ ସମୟରେ ଆମେ ପାଠ ପଢ଼ୁଥିଲି ସେ ସମୟରେ ଟିକେ ଅସୁବିଧା ଥିଲା, ଘରେ ବି ବହୁତ ଆମର ପଇସା ପତ୍ର ସବୁ ଜିନିଷର ଅସୁବିଧା ଥିଲା। ମୁଁ ଭାବୁଥିଲି କ'ଣ ହେବ, କିନ୍ତୁ ବାପା କହୁଥିଲେ କିଛି ଅସୁବିଧା ହେଲେ କ'ଣ କରିବା, କିଛି ତ କରିବାକୁ ପଡ଼ିବ। ମୁଁ କହିଲି କିଛି କରିବା ଦରକାର ନାହିଁ, ଠାକୁର ଯେ ଅଛନ୍ତି ଭଗବାନ ଉପରେ ଛାଡ଼ି ଦିଅନ୍ତୁ, ଯାହା ହେଉଛି ସବୁ ଭଲ ହେବ, କାହାର କେବେ କିଛି କ୍ଷତି ହେଇନି କି ହେବ, ଠାକୁର ଯାହା ସାଥିରେ ଥିବ ତାର ସବୁ ସମୟରେ ସବୁ ଜିନିଷରେ ବାଧା ହଟିଯିବ। ମୁଁ ଠାକୁରଙ୍କ ଦର୍ଶନ ସେ ଥରେ କରିଗଲି, କିଛି ଦିନ ମଧ୍ୟରେ ମୋ ଚାକିରି ଲାଗିଗଲା, ମୋ ଜବ୍ ହେଇଗଲା ସେଥିରେ। ଆଉ ମୁଁ ଭୁବନେଶ୍ୱରରେ ହିଁ ସିଲେକ୍ସନ୍ ହେଲି ଆଉ ବାଙ୍ଗାଲୋରକୁ ମୋ ସିଫ୍ଟ ହେଇଗଲା।
ଜୀବନର ଯେଉଁ ସଫଳତା ଆଜି ପାଇଛନ୍ତି, ଏ ମହାପ୍ରଭୁଙ୍କୁ ନେଇ ଆପଣ ସବୁ କଥା କୁହନ୍ତି। ଯେତେବେଳେ ବି ଯାହା ସମସ୍ୟା ଆସେ, ଯେତେବେଳେ ଯାହା ସମ୍ମୁଖୀନ ହେବାକୁ ପଡ଼େ, ମହାପ୍ରଭୁଙ୍କୁ କହିଦେଲେ ତାର ସଲ୍ଭ ସଲ୍ୟୁସନ୍ ହେଇଯାଏ।
ନିଶ୍ଚିତ ନିଶ୍ଚିତ, ଯିଏ କହୁଛନ୍ତି ଏଇଟା ଗୋଟେ ମନକୁ ଲାଗେ କି ଯିଏ ଯାହା କହନ୍ତୁ, ଲୋକ ବହୁତ କିଛି ବହୁତ ଲୋକ କହିବେ, କିନ୍ତୁ ନିଜ ମନେ ଗୋଟେ ଇଏ ଅଛି କି ସାର୍ଥକର ଅଛି କି ମୁଁ ମୋର ପ୍ରଭୁ ମୋ ସାଥିରେ ଅଛି ଆଉ ଯାହା କରିବେ ସେ ମଙ୍ଗଳ କରିବେ। ସେ ସବୁବେଳେ ସବୁ ଲୋକ ସାଥିରେ ଅଛି, ମୋ ସାଥିରେ ଅଛି। ଆଉ କିଛି ବି ତାର ଅନୁମତି ବିନା କିଛି ଜିନିଷ କେବେ ହେଇପାରିନି କି ହବ। ତ ଯାହାର ଯେବେ ମନକୁ ଦୁଃଖ ହେଉଛି ବା କଷ୍ଟ ହେଉଛି, ନିଶ୍ଚିତ ତାର ଫଳ ତାକୁ ମିଳିବ। କାହିଁକି କାହା ଜୀବନେ ସବୁଦିନ ଦୁଃଖ ନାହିଁ କି ସବୁଦିନ ସୁଖ ନାହିଁ। ତ ସବୁ ଜିନିଷ ବାଟିକି କରିବେ, କିନ୍ତୁ ପ୍ରଭୁ ଯାହା କରିବେ ସବୁ ପାଇଁ ମଙ୍ଗଳ ପାଇଁ କରିବେ।
ପ୍ରଭୁ ନିଜ ପାଖରେ ଅଛନ୍ତି, ଦୃଢ଼ତାର ସହିତ ଯେଉଁ କହୁଛନ୍ତି, ଏ ଭାବ ଏ ଶକ୍ତି କେମିତି କାହାଠୁ ପାଉଛନ୍ତି?
ଏ ପ୍ରଭୁ ଶକ୍ତି ଯେ ପାଉଛି ଏଟା ମୋର ଅନ୍ତର ମନ କହୁଛନ୍ତି। ମୁଁ ଯେ ସବୁ ସମୟରେ ପୂଜା ପାଠ କରିବି, ଗୋଟେ ଭଲ ସଙ୍ଗତିରେ ମିଶିବି ବା ଗୋଟେ ପୂଜା, ଗୋଟେ ଗୀତା ପଢ଼ିବି, କାହା ସାଥିରେ ଗୋଟେ ବଡ଼ ଲୋକ ସାଥିରେ ଆଚରଣ କରିବି, ଗୋଟେ ଆମର ଡିସିପ୍ଲିନ୍ ଗୋଟେ ହେଇଥାଏ କି ଜନ୍ମ ସାଥିରେ ଆମ ଯେଇ ଘର ପରିବେଶରେ ବଡ଼ ହେଇଛି ସେଇ ପରିବେଶରେ ଆମେ ଆଗକୁ ଯିବା ଆଉ ସବୁ ମନକୁ ଭଲ ଭଲ କରିବା। ତ ସେଇ ପରିବେଶରେ ରହି ରହିକରି ଠାକୁର ପାଇଁ ଯେ ଭକ୍ତି ହେଇଯାଇଛି କି ସବୁ ପାଇଁ ସଦ୍ଭାବନା ରଖିବା କଥା। କାହାକୁ ଯଦି ସୁଖ ଦେଇପାରିବେନି, ଦୁଃଖ ଦେଇ ସୁଖ ଦେଇପାରିବେନି ତ ଦୁଃଖ କାହିଁକି ଦେବା? ତ ସେଥିପାଇଁ ମୁଁ ଭାବୁଛି କି ପ୍ରଭୁ ଯିଏ ଅଛନ୍ତି ସେ ସବୁ ଜାଗାରେ ଏକ୍ଜିଷ୍ଟ ଅଛନ୍ତି, କିନ୍ତୁ ନିଜ ମନକୁ ଏଇଟା ବୁଝେଇବାକୁ ପଡ଼ିବ, ଅନ୍ତର୍ଧ୍ୟାନ କରିବାକୁ ପଡ଼ିବ, ପ୍ରଭୁ ପ୍ରତି ଭଲବାସା ରଖିବାକୁ ପଡ଼ିବ। ଭଲ ପାଇବା ରଖିଥିଲେ ପ୍ରେମ ହେଲେ ହିଁ ସବୁ କିଛି ହେଇପାରିବ।
ପ୍ରେମ ଦ୍ୱାରା ସବୁ ସଫଳତା ମିଳିଥାଏ, ଏ ମନ୍ତ୍ରକୁ ଆପଣ କେବେଠୁ ଧରିଲେ?
ଏଟା ଆମର ଗୀତା ବା ଆମର ଭଗବତ ପୁରାଣରେ ଆମେ ଦେଖିছি କି ଭଗବାନ ଯେ ରାସଲୀଳା କରୁଛନ୍ତି ସେ ସମୟରେ ସବୁ ଗୋପୀ ଅଛନ୍ତି, ଗୋପୀମାନେ ଅଛନ୍ତି ବା ସବୁ ଗୁଡ଼ା ଯାଉଛନ୍ତି। ତ ସେଟା ଗୋଟେ ପ୍ରେମ ଭାବ, ସେମାନେ ଭାବ ପାଇଁ ଆସୁଛନ୍ତି, ସେମାନେ ସେଥିରେ ଭଲ ପାଇବା ପାଉଛନ୍ତି। ସେ ଭଲ ପାଇବା ବହୁତ ଉଚ୍ଚ ଶିଖର, ଯେ ଆମର ଆଜିକାର ଯେ ଭଲ ପାଇବା ସେ ନାହିଁ, ସେ ବହୁତ ଯୁଗ ଯୁଗରୁ ଚାଲି ଆସିଛନ୍ତି ଆଉ ସେ ସବୁ ଲୋକଙ୍କର ଜୀବନକୁ ଗୋଟେ ଶାନ୍ତିମୟ ପ୍ରତୀତ କରିଛନ୍ତି ଯେ ଏଇ ଟାନରେ ଆର୍ ଏଇ ଭଲ ପାଇବାରେ ଠାକୁର ସବୁ ସମୟ କେହି ଯଦି ଭଲ ପାଇକି ଠାକୁରକୁ ଏମିତି ଡାକିଲା ତ ସେ ସାରା ଜୀବନ ତମ ପାଇଁ ଆପଣଙ୍କ ପାଇଁ ରହିଥିବେ ଆଉ ଆପଣଙ୍କୁ ସାହାଯ୍ୟ କରିବେ।
ଗୋଟିଏ ପ୍ରେମରେ ଭଗବାନ ଅଧୀନ ହୋଇଯାଆନ୍ତି, ଭକ୍ତଙ୍କ ମୁକ୍ତ କଣ୍ଠରେ ସେ ପ୍ରକାଶ କରୁଛନ୍ତି। ବାସ୍ତବରେ ତାହା ହିଁ ସତ୍ୟ। ଭଗବାନଙ୍କୁ ଯଦି ପାଇବା, ସମସ୍ତେ ଭକ୍ତ ଗୋଡ଼ାନ୍ତି ଭଗବାନଙ୍କ ପଛରେ, କିନ୍ତୁ ଭଗବାନ ତାଠୁ ଅଧିକ ଗୋଡ଼ାନ୍ତି ଭକ୍ତ ପଛରେ। ସଦା ସର୍ବଦା ଭକ୍ତ ପାଖରେ ରହିବା ପାଇଁ ଭଗବାନ ଚେଷ୍ଟା କରନ୍ତି, ଭଗବାନ ମଧ୍ୟ ସେ ଭକ୍ତକୁ ଆପଣାର କରି ନେଇଥାନ୍ତି। ଏ ଭାବ ଆପଣଙ୍କର ରହିଛି, ଅନୁଭବ ମଧ୍ୟ କରିଛନ୍ତି।
ନିଶ୍ଚିତ ନିଶ୍ଚିତ ଭାବରେ। ଯେ ଆମର ଗୋଟେ ଏକ୍ଜାମ୍ପଲ ଦଉଛି, ଆମର ଯେ ସମୟରେ ଆମର ସୁଦାମା କୃଷ୍ଣର ମିଳନ ହେଇଥିଲା, ଠାକୁର ତ କେବେ କହୁନାହାନ୍ତି କି ଆମକୁ ଏଇଟା ଦରକାର ସେଇଟା ଦରକାର। ଠାକୁର ସେଇ ଦୁମୁଠା ସେଇ ଚାଉଳକୁ ନେଇକରି ବି କେତେ ଖୁସି ହେଇଥିଲେ, ସେ ତାଙ୍କୁ ପୁରା ସବୁ କିଛି ଦାନ କରିଦେଲେ। ତ ଠାକୁର ଏଥିରେ ବୁଝାଯାଏ କି ନିଃସ୍ୱାର୍ଥ ଭାବରେ ଠାକୁରକୁ ଯେ ଆପଣ ଯେ ଜିନିଷଟା ଅର୍ପଣ କରିବେ, ଠାକୁର ଆପଣ ଖୋଜୁନି କି ଆମକୁ ଚାଉଳ ଦିଅ, ଡାଉଲ ଦିଅ, ଏତେ ଜିନିଷ ଦିଅ, ଆମକୁ ଯେ ପ୍ରେମ ଭାବରେ ଯାହା ଟିକେ ଦେବ ସେଇଟା ମୋ ସ୍ୱୀକାର ଅଛି। ଆଉ ସେଇ ଜିନିଷଟା ପାଇକରି ମୁଁ ଏତେ ଖୁସି ହେବି କି ତମ ଜୀବନ ବି ଖୁସି କରିଦେବି, ଆଉ ଯାହା ତୁମେ ପାଇ ଚାହିଁଥିବନି ମୁଁ ସେଇ ଜିନିଷଟା ତମ ଜୀବନରେ କରି ଆଣିବି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ସୁନ୍ଦର କଥା, ସେମିତି ଭକ୍ତିଭାବ ଥାଉ। ପ୍ରକୃତରେ ସୁଦାମା ଚାଉଳ ଖୁଦ ଭଜା ମୁଠାଏ ଦେଇଥିଲେ ବୋଲି ସେଥିରେ ଭାବ ପରିପୂର୍ଣ୍ଣ ଥିଲା, ଭକ୍ତି ପରିପୂର୍ଣ୍ଣ ଥିଲା, ସ୍ନେହ ମଧ୍ୟ ଥିଲା, ମହାପ୍ରଭୁ ଗ୍ରହଣ କରିଥିଲେ। ଆସନ୍ତୁ, ଭକ୍ତ ଅଛନ୍ତି ସେ ପ୍ରଭୁଙ୍କ କଥା କହିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ନମିତା ବିଶ୍ୱାଳ, ମୁଁ ବୌଦ୍ଧରୁ ଆସିଛି।
ବୌଦ୍ଧ ଜିଲ୍ଲାରୁ ଆସିଛନ୍ତି।
ଏଇ କାର୍ତ୍ତିକ ସକାଶେ ନା ରହିଛନ୍ତି ପୁରୀରେ?
ପୁରୀରେ 2 ଦିନ ହେବ ରହିଛି। ଆଉ ମୋର ଗୋଟେ ରିସେଣ୍ଟଲି ବଡ଼ ଅନୁଭୂତି ଅଛି। ରଥଯାତ୍ରା ବେଳକୁ ମୋର ପୁରା ଆସିବା ପାଇଁ ମୁଁ ପୁରା ସବୁ ପ୍ରକାର ରେଡ଼ି ହେଇଥିଲି। ଆଉ ହଠାତ୍ ମୋର ଷ୍ଟୋନ୍ ଜଣା ପଡ଼ିଲା, ଯାହାକି ମୁଁ ଆଉ ରଥ ବେଳକୁ ଆସିପାରିଲି ନାହିଁ। ଆଉ ଭଗବାନଙ୍କର ବୋଧେ ସେଇଟା ଗୋଟେ ମୋ ପ୍ରତି ତାଙ୍କର ଗୋଟେ ଆଶୀର୍ବାଦ ଥିଲା। ମୋର ଅପରେସନଟା ମେଜର ଅପରେସନ୍ ହେଲା, ବହୁତ କ୍ରିଟିକାଲ ଥିଲା। ମୁଁ ଯଦି ଏଇ ରଥ ପେନ୍ କିଲର ଖାଇକି ଯଦି ମୁଁ ରଥ ଦେଖି ଆସିଥାନ୍ତି, ତାହେଲେ ହୁଏତ ମୋର ବହୁତ ବଡ଼ ଅସୁବିଧା ହେଇଥାନ୍ତା। ଆଉ ଠାକୁରଙ୍କ ଦୟାରୁ ମୁଁ ଏବେ ଭଲ ଅଛି, ସୁସ୍ଥ ଅଛି। ଆଉ ଭାବିଲି ଯାଏ ଠାକୁରଙ୍କୁ ଟିକେ ଦର୍ଶନ କରି ଆସିବି ବୋଲି ଏବେ ଆସିଛି।
ପୁନର୍ଜନ୍ମ ପାଇଲା ପରେ, ଅପରେସନ ପରେ ଟିକେ ମନ ହେଲା କାଳିଆଙ୍କର ଟିକେ ଦର୍ଶନ କରିବା। ବାସ୍ତବରେ ସବୁ ରୋଗର ନିରାକରଣ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ।
ଆଜ୍ଞା, ପ୍ରତ୍ୟେକ ଦୁଃଖରେ ଯଦି ଆପଣ ଜଗନ୍ନାଥଙ୍କୁ ଡାକିବେ, ତାହେଲେ ନିଶ୍ଚୟ ସେ ଆପଣଙ୍କ ଦୁଃଖ ଦୂର କରିବେ। ଦୁଃଖଟା ଯେତେ ବଡ଼ ହଉନା କାହିଁକି, ସହିବା ଭଳିଆ ଦୁଃଖ ତ ଜୀବନରେ ସବୁବେଳେ ଅଛି, ଦୁଃଖ ସୁଖ ତ ସବୁବେଳେ ଜୀବନରେ ଅଛି। କିନ୍ତୁ ଜଗନ୍ନାଥଙ୍କୁ ଡାକିଲେ ସହିଲା ଭଳିଆ ଦୁଃଖରେ ବି କିଛି ହାଲକା କରିଦେବେ, ଏଇ ବିଶ୍ୱାସ ମୋର ଅଛି।
ସେ ବିଶ୍ୱାସ ଅଛି, ସେମିତି ବିଶ୍ୱାସର ସମ୍ମୁଖୀନ ହେଇଛନ୍ତି?
ହଁ ଆଜ୍ଞା, ଏଇ ଆଜି ବି ମୋର ଗୋଟେ ଆଜିର ଅନୁଭୂତି କହିବି। ସକାଳୁ ଦର୍ଶନ ବେଳକୁ ମୁଁ ପୁରା ତାମାନେ ଭିତରେ ନୀତି ନିୟମ ଚାଲିଥିଲା। ଦର୍ଶନ ପ୍ରାୟ ଅଧା ଘଣ୍ଟା 45 ମିନିଟ୍ ବନ୍ଦ ହେବ। ମୁଁ ଖରାରେ ପୁରା ବହୁତ ଟାଇମ୍ ଧରିକି ଠିଆ ହେଇଥିଲି। ଅପରେସନ୍ ହେଇଛି ମାନେ ଏବେ ମୁଁ ପୁରା ଫୁଲ୍ ରିକଭର ହେଇନାହିଁ। ପ୍ରାୟ 45 ମିନିଟ୍ ତକ ମୁଁ ଖରାରେ ଛିଡ଼ା ହେଇକି ରହିଲି। ତଥାପି ଭଗବାନଙ୍କୁ ଡାକିଲି। ଲାଷ୍ଟରେ ଭାବିଲି ମୁଁ ଆଉ ଆଜି ଦର୍ଶନ କରିବି ନାହିଁ, ଆଉ ଠିଆ ହେଇ ରହିପାରିବି ନାହିଁ, ରାତିରେ ଆସିକି ଦର୍ଶନ କରିବି। ଆଉ ଭଗବାନଙ୍କର ଜଗନ୍ନାଥଙ୍କର ବୋଧେ ଏଇ ବୋଧେ ଇଚ୍ଛା ବୋଲିକି ଜଷ୍ଟ ଗୋଟେ ପାଦ ଆଗକୁ ବଢ଼େଇଛି, ତାପରେ ଭିତରକୁ ଛାଡ଼ିବା ପାଇଁ ଅନୁମତି ମିଳିଲା। ତାପରେ ମୁଁ ଭିତରକୁ ଯାଇକି, ମୁଁ ଯେତେ ଥର ବି ପୁରୀ ଆସିଛି, ସବୁଦିନଠୁ ଆଜି ପୁରା ପାଖରୁ ଅତି ସାମ୍ନାରୁ ଭଗବାନଙ୍କୁ ଦର୍ଶନ କରିକି ବହୁତ ତା ଶାନ୍ତି ଅନୁଭବ କଲି।
ଯେଉଁ ଚିନ୍ତା ନେଇକି ଆସିଥିଲେ କ୍ଷେତ୍ରକୁ ଶାନ୍ତି ଟିକେ ପାଇବା ପାଇଁ, ତାହା ମହାପ୍ରଭୁ ପୂରଣ କରିଛନ୍ତି। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ। ଏଥିପାଇଁ କହିବି ଯେ ସୁନ୍ଦର ଅନୁଭୂତିଟିଏ କହିଛନ୍ତି। ମହାପ୍ରଭୁଙ୍କୁ ଯେତେବେଳେ ଡାକିବା, ମହାପ୍ରଭୁ ପାଖରେ ରହିବେ। ଧନ୍ୟବାଦ।
ଓଡ଼ିଶାବାସୀଙ୍କୁ ଗୋଟେ ଦୁଇ ପଦ।
ନିଶ୍ଚିତ ଭାବରେ ଆମେ ଅନେକ ଭକ୍ତ ଯେତେବେଳେ ଆସନ୍ତି, ସେମାନଙ୍କର ଭକ୍ତିର କଥାକୁ ପ୍ରକାଶ କରନ୍ତି। ଆମେ।